ବ୍ରହ୍ମଗିରିର ଐତିହାସିକ ପର୍ବ ପଞ୍ଚୁଦୋଳ। ଦୋଳ ମେଳନରେ ପଞ୍ଚୁ ପାଣ୍ଡବଙ୍କ ସହିତ 107 ଦୋଳ ଠାକୁରଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକ ବ୍ରହ୍ମଗିରିର ଐତିହାସିକ ପର୍ବ ପଞ୍ଚୁ ଦୋଳ। ଏହି ଦୋଳ ମେଳନ ଅନୁଷ୍ଠିତ ହୋଇଯାଇଛି, ଯେଉଁ ପର୍ବରେ ମହାଭାରତର ଶ୍ରେଷ୍ଠ କୁନ୍ତୀପୁତ୍ର ପଞ୍ଚୁ ପାଣ୍ଡବ ସହିତ 100ରୁ ଅଧିକ ପୀଠରୁ ଠାକୁରଙ୍କୁ ଦୋଳ ପାଲିଙ୍କିରେ ଘଣ୍ଟ ସଂକୀର୍ତ୍ତନ ସାହିଯାତ ପଟୁଆରେ ଦୋଳ ପିଣ୍ଡିମାନଙ୍କରେ ବିଜେ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଦୋଳ ମେଳନରେ ଏକା ସାଙ୍ଗରେ ପଞ୍ଚୁପାଣ୍ଡବଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଥିବାରୁ ସେଥିପାଇଁ ଏହି ପଞ୍ଚୁଦୋଳ ପର୍ବରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ମେଳଣ କମିଟି ଗ୍ରାମବାସୀଙ୍କ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟବସ୍ଥା କରାଯାଇଥିଲା। ରଙ୍ଗ ବେରଙ୍ଗର ଆଲୋକ ସଜ୍ଜା ସହିତ ସାହିଯାତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। 3 ଦିନର ଦୋଳ ମେଳଣ ଆଜି ସମାପନ ହୋଇଯାଇଛି।
ଆଜ୍ଞା, ମୋ ନାଁ ସୁନିତା ବିଶ୍ୱାଳ, ମୁଁ ବ୍ରହ୍ମଗିରିରୁ ବିଲଙ୍ଗ କରୁଛି। ତ ଆଜି ଏଇ ପଞ୍ଚୁଦୋଳକୁ ଆସିକି ବହୁତ ଖୁସି ଲାଗୁଛି। ଆଜି ଏକା ସାଙ୍ଗରେ ପଞ୍ଚୁ ପାଣ୍ଡବଙ୍କର ଦର୍ଶନ ମିଳୁଛି, ବହୁତ ଆନନ୍ଦ ଲାଗୁଛି। ଏତେ ସାରା ଲୋକମାନେ ଏକାଠି ହେଇପାରୁଛନ୍ତି ଆଜି ପଞ୍ଚୁ ପାଣ୍ଡବ ଯୋଗୀ ପାଞ୍ଚ ଭାଇଙ୍କ ମାଧ୍ୟମରେ ଆଜି ସମସ୍ତେ ଏକାଠି ହେଇପାରୁଛନ୍ତି। 2 ବର୍ଷ କରୋନା ପରେ ଆଜି ଆରମ୍ଭ ହୋଇଛି ପୁଣି ଆଉଥରେ, ତ ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ ବି କରୁଛୁ ଆମେ, ବହୁତ ବଢ଼ିଆ। Thank you.
ମୁଁ ନିରଞ୍ଜନ ନାୟକ, ପଞ୍ଚୁଦୋଳ ପରିଚାଳନା କମିଟି ବ୍ରହ୍ମଗିରିର ସମ୍ପାଦକ।
କେତେ ବର୍ଷର ପରମ୍ପରା ଏବଂ କିପରି ରହିଛି ପ୍ରିପାରେସନ୍, କିପରି ରହିଛି?
ଦେଖନ୍ତୁ, 1835 ମସିହାରୁ ଏହି ପଞ୍ଚୁଦୋଳ ମେଳନ ଆରମ୍ଭ। ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲା ପଞ୍ଚୁପାଣ୍ଡବ ମେଳନ ଆରମ୍ଭ। ଆଉ ଚଳିତ ବର୍ଷ ଆପଣ ଜାଣିଛନ୍ତି, ମାର୍ଚ୍ଚ 11, 12, 13 3 ଦିନ ଧରି ମେଳନ ଅନୁଷ୍ଠିତ ହେଉଛି। ଆଉ ଏହା ପାଇଁ ପ୍ରସ୍ତୁତି 15 ଦିନ ପୂର୍ବରୁ ପରିଚାଳନା କମିଟି ଏବଂ ବ୍ରହ୍ମଗିରି ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରିଥିଲେ ଏବଂ ପ୍ରସ୍ତୁତି ମଧ୍ୟ ଠିକ୍ ରହିଛି। ଗତକାଲିଠାରୁ ଠାକୁରମାନେ ମିଳନ କୁଞ୍ଜକୁ ବିଜେ କରିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ହଜାର ହଜାର ଦର୍ଶକ ଆସିକି ଠାକୁରମାନଙ୍କୁ ଦର୍ଶନ କରିବା ସହିତ ମେଳା ଉପଭୋଗ କରୁଛନ୍ତି। ବଜାର, ଦୋକାନ ବଜାର ଲାଗି ରହିଛି ଏବଂ ବିଭିନ୍ନ ସରକାରୀ ଅନୁଷ୍ଠାନ ସେମାନେ ତାଙ୍କର ସେବା ଦେଉଛନ୍ତି ଏବଂ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ମଧ୍ୟ ସେମାନେ ରହିକି ଦର୍ଶକମାନଙ୍କ ପାଇଁ ସେବା ପ୍ରଦାନ କରି ଆସୁଛନ୍ତି। ବର୍ତ୍ତମାନ ଆସନ୍ତାକାଲି ମଧ୍ୟ ଆହୁରି ଦର୍ଶକଙ୍କ ସଂଖ୍ୟା ବଢ଼ିଯିବ। ସମ୍ପୂର୍ଣ୍ଣ ଠାକୁର, 108 ଠାକୁର ଆଜି ରାତି ସୁଦ୍ଧା ପିଣ୍ଡିରେ ବିରାଜମାନ କରିଦେବେ। ଆସନ୍ତାକାଲି ସମ୍ପୂର୍ଣ୍ଣ ଠାକୁରଙ୍କୁ ଦର୍ଶନ କରିପାରିବେ ଭକ୍ତମାନେ ଏବଂ ଦିନ ତମାମ, ରାତି ତମାମ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହିବ ଏବଂ ପରଦିନ ଭୋରୁ ଭୋରୁ ଠାକୁରମାନେ ମିଳନ କୁଞ୍ଜରେ ଫଗୁ ଖେଳ ସହିତ ବିଦାୟ ନେବେ।
ରମାଶଙ୍କର ପାତ୍ର, ଶୃଙ୍ଖଳା କମିଟି ସଦସ୍ୟ, ବ୍ରହ୍ମଗିରି ପଞ୍ଚୁଦୋଳ କମିଟି।
ସାର୍, ଏ ମେଳଣ ଯେଉଁ କେତେ ବର୍ଷର ପରମ୍ପରା ରହିଛି ଆଉ କ'ଣ କହିବେ?
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ପୁରୀ ଜିଲ୍ଲାର ମହାନ ସାଂସ୍କୃତିକ ଐତିହ୍ୟ ଅନୁଷ୍ଠାନ ହେଉଛି ବ୍ରହ୍ମଗିରି ପଞ୍ଚୁଦୋଳର ମେଳନ। ଆଉ ଇଏ ହେଉଛି 200 ବର୍ଷ ପୁରାତନ ଅନୁଷ୍ଠାନ। ଆପଣ ଦେଖୁଥିବେ, ଏତେ ଦୋଳ, 100 ଦୋଳ କୌଣସିଠାରେ ଆସନ୍ତି ନାହିଁ, ଯେଉଁଟା ବ୍ରହ୍ମଗିରି ପଞ୍ଚୁଦୋଳ ମେଳନରେ ଆସନ୍ତି। ଏବଂ ବ୍ରହ୍ମଗିରି ପଞ୍ଚୁଦୋଳ ମେଳନକୁ ଯେଉଁ ଦୋଳମାନେ ଆସନ୍ତି, ଏଠି ସମ୍ପୂର୍ଣ୍ଣ ଭାବରେ ଐତିହ୍ୟ ସଂସ୍କୃତିକୁ ଏଠି ପ୍ରାଧାନ୍ୟତା ଦିଆଯାଏ, କୌଣସି ଅଶ୍ଳୀଳତାକୁ ପ୍ରାଧାନ୍ୟତା ଦିଆଯାଏ ନାହିଁ। ଆପଣ ଦେଖୁଛନ୍ତି, 50,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଆଜି ସମାଗମ ହେଇଛନ୍ତି। ଶୃଙ୍ଖଳିତ କରିବା ପାଇଁ ସମସ୍ତ ପୋଲିସ ବାହିନୀ ଲାଗି ପଡ଼ିଛନ୍ତି, ସ୍ୱେଚ୍ଛାସେବୀମାନେ ଲାଗି ପଡ଼ିଛନ୍ତି ଏବଂ ଆମର 24 ଘଣ୍ଟା ଏଠି ବର୍ତ୍ତମାନ ଶୃଙ୍ଖଳା ପାଇଁ ଅଫିସ ଖୋଲା ରହିଛି, ସେଠି ପୋଲିସ ଫାଣ୍ଡି ଖୋଲା ରହିଛି। ଏଠି ଅଗ୍ନିଶମ ନିରାପତ୍ତା ପାଇଁ ଅଗ୍ନିଶମ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଏକାକାର ଲାଗିଛନ୍ତି ଆକୁ କିଭଳି ବର୍ଣ୍ଣାଢ୍ୟ କରିବା ପାଇଁ। ଏବଂ ଆଉ କିଛି ସମୟ ପରେ ବ୍ରହ୍ମଗିରିର ସାହିଯାତ ଆରମ୍ଭ ହୋଇଯିବ, ଯାହା ଏକ ସାଂସ୍କୃତିକ ଅନୁଷ୍ଠାନ। ଆମର ପ୍ରତ୍ୟେକ ସାହିର ସାହିଯାତ, ନାଗା ମେଢ଼ ଠୁ ଆପଣ ବିଭିନ୍ନ ରାବଣ ମେଢ଼, ବିଭିନ୍ନ ପ୍ରକାର ମେଢ଼ ଆପଣ ଦେଖିବାକୁ ପାଇବେ, ଯେଉଁଟା ସଂସ୍କୃତିକି ଆମର 200 ବର୍ଷର ସଂସ୍କୃତିକୁ ରକ୍ଷା କରୁଛି। ଏବଂ ମୁଁ ଅନୁରୋଧ କରିବି ଆପଣମାନଙ୍କୁ ଯେ ଯେଉଁ ସନ୍ଧ୍ୟା 6ଟା ପରେ ମେଳନ କୁଞ୍ଜକୁ ଆଉ ଯାନବାହନ ପ୍ରବେଶ ମନା କରାଯାଇଛି, ତାକୁ ମାନିବା ଏବଂ ଶୃଙ୍ଖଳାର ସହିତ ମେଳନରେ ପଞ୍ଚପାଣ୍ଡବଙ୍କୁ, ଗୋପୀନାଥଙ୍କୁ ଦର୍ଶନ କରିବା, ଯାହା ଆପଣଙ୍କୁ ଦିବ୍ୟ ଭାବନା ଦେବ ଏବଂ ତାହା ଆମେ ସୁରୁଖୁରୁରେ ବ୍ରହ୍ମଗିରି ପଞ୍ଚଦୋଳ ମେଳନକୁ ସମାପ୍ତ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।